ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odisha blogger Chinu. ଆଜି ଆମେ ବିଶ୍ୱକର୍ମା ପୂଜା ଦେଖିବା, ଆମେ କେମିତି ବିଶ୍ୱକର୍ମା ପୂଜା ଆମ ଘରେ ପାଳନ ହେଲା। ଏଠି ଦେଖନ୍ତୁ, ମୁଁ ନିମିକି ଛାଣୁଛି। ଆଉ ନିମିକି ଆଉ କରଞ୍ଜି ଛଣା ହେଉଥିଲା। ଏଇଟା ତା ପୂର୍ବ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ନିମିକି କରଞ୍ଜି ଆମ ଘରେ ଭୋଗ ତିଆରି ହେଉଥିଲା। ନିମିକି କରଞ୍ଜି ଭୋଗ ଠାକୁରଙ୍କ ପାଖରେ ହେବ ବୋଲି, ବିଶ୍ୱକର୍ମା ପାଖରେ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ନିମିକି କରଞ୍ଜି ରେସିପି ମଧ୍ୟ ଦେଇଦେବି, କିନ୍ତୁ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ରେସିପି ଦେଇପାରିଲିନି। ଆପଣ ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ତାହେଲେ ମୁଁ ଦେଇଦେବି।
ହାଇ ଗାଇସ୍, ଯାଉଛି ଆମ ଦୋକାନକୁ। ଏଇଟା ଆମ ରାସ୍ତା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇକେଲ ନେଇକି ଯାଉଛି। ହାଇ।
ଆଗରେ ପଳେଇ ଯାଇଛନ୍ତି ଗାଡ଼ି ନେଇକି ମମି ବାପା ହେରିକା, ମୁଁ ଯାଉଛି। ଏଠି ଦେଖନ୍ତୁ, ମୁଁ ଆମ ଦୋକାନରେ ପହଞ୍ଚି ଯାଇଛି। ଆମ ଦୋକାନରେ ଏଠି ସବୁ ଯନ୍ତ୍ର ସବୁ ବାପା ସଜ ବସେଇଛନ୍ତି। ଯନ୍ତ୍ର ତା ପୂର୍ବ ଦିନରୁ ପୋଛା ହେଇକିନି, ଆମର ସବୁ ଯନ୍ତ୍ର ଘିଅରେ ପୁରା ପୋଛା ହେଇକି ଥୁଆ ହୁଏ ପୂଜା ହେବା ପାଇଁ। ସେଦିନ କୌଣସି କାମ ବି ହୁଏନି, ତା ପରଦିନ ପର୍ଯ୍ୟନ୍ତ କୌଣସି କାମ ବି ହେବନି। ଦେଖନ୍ତୁ, ଏଠି ଆମର ଫର୍ଣ୍ଣିଚର୍ ସବୁ ଥୁଆ ହେଇଛି ଦୋକାନରେ ତିଆରି ହେଇକି। କେତେ ସୁନ୍ଦର ଫର୍ଣ୍ଣିଚର୍ ସବୁ। ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର୍ ଅଛି, ଯେଉଁଟାକି ଏଠି ଜାଗା ନେଇ ରଖିବା ପାଇଁ। ଏଇଟା ଟିକେ ଛୋଟ ପ୍ଲେସ୍ଟା ବୋଲି ଅଲଗା ଗୋଟେ ଦୋକାନରେ ଅଛି ଅଲଗା ଜାଗାରେ। ତ ଏଇଠି ଆମର ମେନ୍ ଦୋକାନଟା ବୋଲି ଏଇଠି ପୂଜା ହେଉଛି। ଦେଖନ୍ତୁ, ବାହାରର ଭିଉଟା ବି କେତେ ଭଲ ଲାଗୁଛି ଦୋକାନର। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମଣ୍ଡପ, ବାହାଘର ମଣ୍ଡପ, ଯେଉଁଠିକି ଆମର ତଳେ ତଳେ ରୁମ୍ଟା ଭଡ଼ା ନିଆହେଇକି ଦୋକାନ ହେଇଛି। ଏଇଟା ହେଉଛି ଗୋଟେ ବାହାଘର ମଣ୍ଡପ। ଏଠି ମୋ ମମି ଆସିଛି, ଦେଖନ୍ତୁ। ମମି ବି ଯାଇଥିଲା ସେଠିକି, ପୂଜା ହେଉଥିଲା ଦୋକାନରେ। ମମି ଏଠି ବସି ଚୁଡ଼ା ଘଷା କରୁଛି।
ପ୍ରେମ।
ଏଇଟା ଦେଖନ୍ତୁ, ପୁରା ମଣ୍ଡପଟା, ଉପରଟା ଫ୍ଲୋରଟା ଟୋଟାଲି ମଣ୍ଡପ, ତଳ ଫ୍ଲୋରରେ ସବୁ ଦୋକାନ ସବୁ ଭଡ଼ା ନିଆହେଇଛି। ଦେଖନ୍ତୁ, ଏ ଭିଉଟା କେତେ ଭଲ ଲାଗୁଛି। ଏଠି ଆକାଶର ଭିଉଟା କେତେ ସୁନ୍ଦର ଲାଗୁଛି। ତେଣୁକରି ମୁଁ କହିଲି ମୁଁ ରେକର୍ଡ଼ କରିଦିଏ, ଭିଉଅର୍ ମାନେ ଦେଖିବେ କେତେ ସୁନ୍ଦର ଭିଉଟା, ମିସ୍ କରିଦେବେ ନହେଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେପଟରେ ନଈ ଅଛି, ପବନଟା ବି ବହୁତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ଫୁଲ ସଜାଉଛି ମୁଁ। କେତେ ସୁନ୍ଦର ହାର କରିକି ଆଣିଛି, ଦେଖନ୍ତୁ। ଏଠି ଫୁଲ ସଜାଉଛି। ଘରେ ବି ଆମର ପୂଜା ହେଉଛି ଏଟା ଦୋକାନରେ। ଘରେ ବି ଆଜି ଆମର ଯନ୍ତ୍ର ସବୁ ବସିଛି, ଘରେ ଯେଉଁ ଯନ୍ତ୍ର ସବୁ ଅଛି। ବାପା ପୁରା ଆଜି ପୁରୀ ପଣ୍ଡା ହେଇଯାଇଛନ୍ତି, ପୂଜା କରୁଛନ୍ତି। ଆକ୍ଚୁଆଲି ଆମର ନିଜେ ପୂଜା କରାଯାଏ, ଯେହେତୁ ଆମର ବିଶ୍ୱକର୍ମା ପୂଜା, ଆମର ବଢ଼େଇ ଘର ଜାଣିଥିବେ, ବିଶ୍ୱକର୍ମା ପୂଜା ହେଉଛି ଆମର ପର୍ବ। ତେଣୁକରି ଆମେ ହାତରେ ହିଁ ପୂଜା କରୁ, ବ୍ରାହ୍ମଣ ଡକାଯାଏନି। ଆମ ଗାଡ଼ି ପୂଜା ହେଲା। ଦେଖନ୍ତୁ, ଏଠି ସେଉ, ବୁନ୍ଦି, ଚୁଡ଼ା ଘଷା ଆଉ ଫଳ ଭୋଗ ସବୁ ହେଇଛି, ଲୋକମାନଙ୍କୁ ବଣ୍ଟା ହେବ। ଏଠି ସବୁ ଲୋକମାନଙ୍କୁ ବଣ୍ଟା ହେବ ବୋଲି ସବୁ ଥୁଆ ହେଇଛି ସଜା ହେଇକି। ଭାଇ ନେଉଛି ବାଣ୍ଟିବା ପାଇଁ ଲୋକମାନଙ୍କୁ। ବହୁତ ଲୋକ ଖାଇଛନ୍ତି ଭୋଗ। ମମି ସବୁ ସଜାଉଛି ଭୋଗ, ବହୁତ ଲୋକ ଭୋଗ ଖାଇଛନ୍ତି।
ଠିକ ପୁରା କେତେ ଲୋକ ଆସିବେ?
ସରିଗଲା, ଏବେ ମୁଁ ଯାଉଛି ଘରକୁ। ଘରେ ବି ଆମର ପୂଜା ହେଉଛି। ତେଣୁକରି ମୁଁ ଯେହେତୁ ସାଇକେଲ ନେଇକି ଆସିଛି, ମୁଁ ଆଗରେ ପଳେଇ ଆସିଲି। ମୋତେ ପୁଣି 3 କିଲୋମିଟର ପାଖାପାଖି ସାଇକେଲିଂ କରି ଯିବାକୁ ପଡ଼ିବ ଘରକୁ। ଦେଖନ୍ତୁ, ଯାଉଛି। ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ନିଶ୍ଚିନ୍ତ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କହିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦେବେ। ଆପଣ ଯେତେ ମାତ୍ରାରେ ପାରିବେ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ମୋ ଭିଡ଼ିଓରେ ଆପଣ ଆଉ କିଛି ନୂଆ ଚାହୁଁଛନ୍ତି, ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, କିଛି ରେସିପି ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂଜାରେ ଏନ୍ଜୟ କରନ୍ତୁ।